ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ମୋହନପାତ୍ରଗୁଡ଼ା ଗ୍ରାମରେ ଜଣେ ସୁସ୍ଥ ସବଳ ବ୍ୟକ୍ତିଙ୍କୁ କିଡନୀ ରୋଗୀ ରୂପେ ମିଥ୍ୟା ପ୍ରଚାର କରାଯାଇଥିବା ଦେଖିବାକୁ ମିଳିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡର ବାହାବା ଲୁଟିବା ପାଇଁ ଏପରି ଏକ ଅପପ୍ରଚାର ବା ଗୁଜବ ସୃଷ୍ଟି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସହଦେବ ପ୍ରାସକା ଜଣେ ସୁସ୍ଥ ସବଳ ବ୍ୟକ୍ତି। ସେ ଆଜି ଯାଏ ଭୁବନେଶ୍ୱର ସହର ଯାଇନାହାନ୍ତି କି ଭୁବନେଶ୍ୱର ସହର ବିଷୟରେ ଶୁଣିନାହାନ୍ତି କି କେବେ ସମ୍ ହସ୍ପିଟାଲ ଅଛି ବୋଲି ଜାଣିନାହାନ୍ତି। ଏ ନିରୀହ ବ୍ୟକ୍ତିଙ୍କୁ କୁହାଇ ସ୍ୱାସ୍ଥ୍ୟ କାର୍ଡ ଧରି ଠିଆ କରାଇ ଦେଇଛନ୍ତି।
ଯାଇଛି, ମୋତେ କୋଉ ସରକାରୀ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ମୁଇଁ ପିଲା ଜିଲ୍ଲାକୁ ପାଞ୍ଚଟା ପିଲା ଜିଲ୍ଲା ଛୋଟ ଛୋଟ ହେଇଥିଲା, ତାଙ୍କେମାନଙ୍କୁ ସେମିତି ଏକା ଏଠି ସେଠି କୁଲିବତୀ କରିକିନା ମୁଇଁ ପୋଷୁଛି ପିଲାମାନଙ୍କୁ।
ହଁ, ତମେ କ'ଣ ସ୍ୱାସ୍ଥ୍ୟ କାର୍ଡ଼ ଦେଇନାହାନ୍ତି?
କିଛି ଦେଇନାହାନ୍ତି ଆମକୁ, କେଉଁ ସରକାର ବି ସାହାଯ୍ୟ କରୁନାହାନ୍ତି। ରାୟଗଡ଼ା 10 ଥର ନେଲିନେ ବୁଲେଇକିନା, ହାତ ଧରିକିନା ବୁଲେଇକିନା, ପିଲାକୁ ଯୋଉ ଗୁଟାଡ଼େ କାକେଇକିନା ନେଲି, ହେଲେ ବି କେଉଁ ସରକାର ପଚାରିଲା ନାହିଁ। ଭଲ ଲୋକ ତାକୁ ସରକାର ଯାକ ଦେଖିଲେ ଆଉ କିଡ଼ନୀ ଖରାପ ଅଛି ବୋଲି ଫଟୋ ଉଠେଇକିନା ନେଲେ। ମରଣରେ ଏତେ ବର୍ଷ ହେଇଯାଉଛି, ଫଟୋ ବି ଉଠଉନାହାନ୍ତି କି କେଉଁ ସରକାର ବି ସାହାଯ୍ୟ କି କିଛି ଦେଖୁନାହାନ୍ତି।
ଖରାପ ଅଛି।
ତାର ହେବ 23 ବର୍ଷ।
ତାଙ୍କୁ କୋଇ କିଛି କାର୍ଡ଼ ଫାର୍ଡ଼ ଦେଇନାହାନ୍ତି କିଛି?
ନା, କାର୍ଡ଼ ଫାର୍ଡ଼ କିଛି ନାହିଁ ଆଜ୍ଞା। ଏହାକୁ ବିଷମଗଡ଼ ଜଏନ୍ କରାହେଇଥିଲା, ମୁନିଗୁଡ଼ା ଜଏନ୍ କରାହେଇଥିଲା, ରାୟଗଡ଼ା ପର୍ଯ୍ୟନ୍ତ ବି ଗଲୁ ସିନା, ଆର୍ କାର୍ଡ଼ ଫାର୍ଡ଼ ନେଉନାହାନ୍ତି, ଦେଉନାହାନ୍ତି।
ବାବୁ ଜଣକ ତାଙ୍କ ସ୍ୱାସ୍ଥ୍ୟ କାର୍ଡ ସହ ଫଟୋ ଉତ୍ତୋଳନ କରି ମିଥ୍ୟା ପ୍ରଚାର କରିଥିଲେ ଯେ ପ୍ରସାଦ ପ୍ରାସକା ଜଣେ କିଡନୀ ରୋଗୀ। ସେ ଅର୍ଥ ଅଭାବ ଯୋଗୁଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସହଯୋଗରେ ପ୍ରସାଦ ପ୍ରାସକାଙ୍କ କିଡନୀ ଅସ୍ତ୍ରୋପଚାର ସମ୍ଭବ ହୋଇଛି। ତାଦ୍ୱାରା ଉକ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାର ବର୍ଗ ହାସ୍ୟାସ୍ପଦ ପାଲଟିଛନ୍ତି। ସେ ଅପଦସ୍ଥ ମନେ କରୁଛନ୍ତି ଏବଂ ତାଙ୍କ ଗ୍ରାମବାସୀ ଏବଂ ଲୋକମାନେ ଏହିପରି ଅଘଟଣ ଘଟିଯାଇଛି ଏବଂ ଅପପ୍ରଚାର ପ୍ରସାର ଏବଂ ଗୁଜବ ସୃଷ୍ଟି କରିଥିବା ଯୋଗୁଁ ଗ୍ରାମର ନାମ ଖରାପ ହୋଇଛି ବୋଲି ସେ ରାଗିକି କହିଛନ୍ତି।
ତମର କ'ଣ କିଡ଼ନୀ ଖରାପ ହେଇଛି ବୋଲି କହୁଛନ୍ତି ଆଜ୍ଞା?
ନାଇଁ, କିଛି ଖରାପ ହେଇନି, ମୋତେ ଯାଇନି ଭୁବନେଶ୍ୱର ଖୁଟା ବୋଲି ଚାଲିଛି।
ଆଉ ଟ୍ରିଟମେଣ୍ଟ ହେଲ ପୁଣି ତମେ?
ନାଇଁ, କିଛି ହେଇନି ଟ୍ରିଟମେଣ୍ଟ। ଇଏ କରିଛନ୍ତି।
ଆଉ
ମୁଁ ୟାକୁ ଦେଖି ଦେଖି କରି ମୋର ପିଲା କୁଟ ଫାଶି ଯିବ, ମୋର ପାତା ଖାଲି ଆଜି ଏକା ମୁଇଁ ଯିବି ବୋଲୁଥିଲି, ସରପଞ୍ଚ ପାଖକୁ ଯିବି, ବ୍ଲକକୁ ଯିବି ବୋଲୁଥିଲି।
କ'ଣ?
ଡାଇରେକ୍ଟ ଥାନାକୁ ଯିବି ବୋଲୁଥିଲି।
କ'ଣ ପାଇଁ ଯାଇ ବୋଲୁଥିଲେ?
ଏମିତି କରୁଛନ୍ତି ବୋଇଲେ ଆର୍ ମୋ କଥା ଜଣା କି ଆଜ୍ଞା?
ଏମିତି ବୋଲେ କ'ଣ କରୁଛନ୍ତି?
ହଁ।
କ'ଣ କରୁଛନ୍ତି କୁହ?
ଏମିତି ପଇସା ନେଇକି ଖାଇ ଦେଇଛନ୍ତି। ମୋ ପିଲା ଯେବେ ପୁଟ ପାଶେ ଯିବେ ନାହିଁ। ଆଜି ଯିବାକୁ ଚାହିଁଥିଲି, ଖାଇବି ପିଇବି ଯିବି, ଥାନାକୁ ଯିବି ବୋଲିକରି, ବହି ଧରିକରି ଯିବି ବୋଲୁଥିଲି।
କ'ଣ ଅସୁବିଧା ହେଇଛି କୁହ ତମର?
ଅସୁବିଧା ବୋଲେ ପଇସା ଏମିତି ଗୋଟେ ଖାଇଦେଲେ।
ନାଇଁ,
କାଲି ସକାଳୁ ମୁଇଁ ଯଦି ପଡ଼ିଯିବ।
ହେଲେ ଯୋଉ ତମ ବାବୁଙ୍କ ନାଁରେ ଏମିତି କାଢ଼ିଛନ୍ତି, ଆପଣ କ'ଣ କହିବେ? ସତରେ କ'ଣ ତମ ବାବୁ କିଡ଼ନୀ ରୋଗ?
ନାଇଁ ତ, ସେ ଦେଖି ଆଇଥିଲା କି ଆମ ଘର ଲୋକ କିଡ଼ନୀ ରୋଗ କରି ନେଇଥିଲା କି? ସେ ଆମର ଲୋକ ନା ବାକ ଆମକୁ ଏମିତି କରି କରି ସେ ପଇସା ଉଠେଇଛି କି ନ ଉଠେଇଛି କି ଆମେ ଜାଣିଛୁ କି?
ଆପଣଙ୍କୁ ଫଟୋ ଉଠାଇବା ପାଇଁ କିଏ ଆସିଥିଲେ?
ଗଣେଶ।
ଗଣେଶ କିଏ?
JRC Ganesh ଆସିଥିଲା, ଫଟୋ ଉଠା କରି ନେଲା। 200 ସବୁ ମାଗିଲେ, କିଏ ଦେଲେ ନାହିଁ। ଇଏ କୁଟିଥିଲା ଟା କାଢ଼ି କରିଦେଲାକୁ ସେ ଫଟୋ କାଢ଼ି କରି ନେଇଛି।
ତାଙ୍କେ ଆସିକି କ'ଣ କହିଥିଲେ? କିଡ଼ନୀ ଖରାପ ଅଛି, ଆମେ ଫଟୋ ଉଠେଇକି ନେବୁ କହିଲେ କି?
ଆକୁ କହିଥିବ।
କିଛି କହିନା।
ମୁଇଁ ତ ଘରେ ନଥିଲି, ସେ ମାଗି I କରି ଏମିତି କରିଛି ନେଇକି।
ଉକ୍ତ ଗ୍ରାମରେ ୱେନ୍ସୁ କୁଲେସିକା ନାମକ ବ୍ୟକ୍ତି ପ୍ରାୟ 22 ବର୍ଷ ହେଲା ରୋଗାକ୍ରାନ୍ତ ଅବସ୍ଥାରେ ରହିଛନ୍ତି। ଚିକିତ୍ସା ଅଭାବ ଯୋଗୁଁ ସେ ଖଟରେ ପଡ଼ି ରହିଛନ୍ତି। ତାଙ୍କ ପ୍ରତି କାହାର ନଜର ନାହିଁ।
ହଡ଼ପ କରି କରି ଯେଉଁଟାକି ସେ ନିରୀହ ଲୋକକୁ ଫଟୋଟା ଆସିକି ତାକୁ, ସିଏ କିଛି ଜାଣିବା ଲୋକ ନାହିଁ, ତାକୁ ଫଟୋ ଉଠେଇ ଦେଇକି ତାର ଇଏଟା ସେ ବ୍ୟାନରଟା ବନେଇଲେ। ସିଏ କିଛି ତାର କିଡ଼ନୀ ଖରାପ ନାହିଁ, ତାର ଦେହ ଖରାପ ନାହିଁ, କିଛି ନାହିଁ। ତାକୁ ମେଡ଼ିକାଲରେ ଜଏନ୍ କରିଛୁ ବୋଲିକି ସେଇଟାକୁ ଛାଡ଼ିଛନ୍ତି।
କେଉଁ ମେଡ଼ିକାଲରେ ଜଏନ୍ କରୁଛନ୍ତି ବୋଲି କହିଲେ?
ସେଇଟା ଭୁବନେଶ୍ୱର।
ତେବେ ସୁସ୍ଥ ସବଳ ବ୍ୟକ୍ତିଙ୍କ ନାମରେ ଅପପ୍ରଚାର କରି ଗୁଜବ ସୃଷ୍ଟି କରାଯାଇଛି। ଏ ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିମାନେ କିଏ? ଏପରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।